Good morning friends. Hello ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଫ୍ରାଇଡ଼େ ଅଛି, ତ ଆଜି ଦିନଟି କେମିତି କଟିବ ଦେଖିବା। ଦେଖିବା କିଏ କ'ଣ କରୁଛନ୍ତି ସବୁ। ଦେଖ, ଓ ଦୁଇ ଜଣଙ୍କର ଦେହ ଭଲ ନାହିଁ। ଦେଖ କେମିତି ହଉଛନ୍ତି। ଓ ଲୋ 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 ଲୋ, ସ୍ଲିପ୍ କରିଗଲା। ଓ ଲୋ ଲୋ ଲୋ, ପଡ଼ିଛି। ଏ କ୍ରିଷା ଏଠି ଖେଳୁଛି, ଟିଭି ଦେଖୁଛି। ରୋଷେଇ କ'ଣ କ'ଣ ହେଇଛି? ଭେଣ୍ଡି ପୋଡ଼ା ହେଇଛି, କଲରା ଆଳୁ ଭାଜିଛି, ଏଠି ଲାଉ, ଭାତ, ମାଛ ଭାଜୁଛି। ଏବେ ରେଡ଼୍ ରେଡ଼୍ କରି ମାଛଟା ଭାଜିଦେବା। ମାଛ ତରକାରୀ କରିବା, ମାଛ ବେସର କରାହେବ, ମାଛ ବେସର। ଆଳୁ ଲମ୍ବା ଲମ୍ବା କରି କାଟ। ମାଛ ଭଜା ହେବ। ଏଇ ଚିଙ୍ଗୁଡ଼ି ହେଇଛି, ସୁନ୍ଦର। ପକେଇବା ପକେଇବା, ଏକାଥରେ ଭାଜିବା। ବାବା ଖାଲି ଦିଅଛନ୍ତି ନା ଡେଞ୍ଜର ପକେଇଦେବ ବାବା, ନବନି ନହେଲେ। ଏବେ ଏଇ ମାଛ ଧଉଛି। କି ମାଛ? ଚିଙ୍ଗୁଡ଼ି ମାଛ ଆଉ ଏଇ ମାଛ ଏମିତି ହବ। ଆଉ ପଖାଳ ଖିଆ ହବ, ଗରମ ଖିଆ ହବ। ମାଛ ତରକାରୀ ରଖା ହେଇଯିବ ଗାଧୁଆ ବେଳକୁ ମାଛ ତରକାରୀ। ଆଉ ତୁ ବ୍ଲଗ୍ରେ ପଛରେ କ'ଣ ଦେଇଛୁ? ବ୍ଲଗ୍ରେ ସାଙ୍ଗେ ସାଙ୍ଗେ କହନ୍ତି ପୁରା କାଟିକି।
ଉପରେ
ହଁ।
ଗୋଟେ କଣ ଥିଲା?
ହଁ, ସେଇଟା। ହଁ, ସେଇଟା।
ସେଠୁ ଅନା ଟିକେ, ଅନାଉନ ଟିକେ।
ଦାଗ ହେଇଯାଉଛି, ତାକୁ କହିଦେବି। କଞ୍ଚା ଲଙ୍କା, ପିଆଜ ଦେଇକି ଚିଙ୍ଗୁଡ଼ି ଭାଜିଲେ ତାର ଟେଷ୍ଟଟା ଭଲ ଆସିବ। ଆଉ କ'ଣ କଲେ ଆମିଷିଆ ଗନ୍ଧଟା ଛାଡ଼ିଯିବ। ଅଧା ଅଧା ପିଆଜ ଭାଜି ହେଇଗଲା ପରେ ଆମେ କ'ଣ କରିବା? ମାଛ ଚିଙ୍ଗୁଡ଼ିଟାକୁ ପକେଇବା। 15 ମିନିଟ୍ 20 ମିନିଟ୍ରେ ଭିଡ଼ିଓ କରିବେ। ଚିଙ୍ଗୁଡ଼ି ପୁରା ରେଡ଼୍ ରେଡ଼୍ ଭାଜିଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ପିଆଜ ସହିତ ଚିଙ୍ଗୁଡ଼ିଟା ଲଗେଇ ଲଗେଇ ଖାଇବ ଟେଷ୍ଟ।
କାଇଁ କି କାମ? ହଁ। କଣ କରିବୁ ତାର ଆଧାର କାର୍ଡ କଣ ଦରକାର ଥିବ? ବାପୁ କହିଲା, ମିନାନୀ, ମୋ ଆଧାର କାର୍ଡ ଦେଇନି, ମୋର ଦରକାର ଅଛି।
ଆଧାର କାର୍ଡ, ଆଧାର କାର୍ଡ କୋଉଠି ଆସିନି?
ବାପୁ ନାଇଁ କି ବାପୁ ଘରେ?
ପାଣି ପୁରେଇକି ଦେଇଛି ଗରମ କରିଦେବି। ଖାଇବୁ ଧନ, ଯାଉନୁ ଅଙ୍କଲ ସାଙ୍ଗରେ ଖାଇଦେବୁ।
କଣ ସେ ତମେ ତୁ ହଉଛୁ ପକା ତତେ ଏଇ ସାଥେ ଦି ପାଖରେ ଥାନ୍ତି, ଦିଟା ଫୁଟ ଲଗେଇଥାନ୍ତି, ତାପରେ ଯାଇକି ତତେ ତ ମୁଁ ବାରେ ବାରେ
ହଁ ନା।
ନା, ମେନ୍ ପିଲା ନା ମୋ ବାପା, ବାପା ହେଲେ ମେନ୍ ପିଲା। ତାକୁ କହୁଥିଲେ କାହିଁକି ଆଗ? ମାଛ ତରକାରୀ କରିବି, ମାଛ ବେସର କରିବି, ମାଛ ତରକାରୀ ବେସର, ମାଛ ବେସର କରିଦେବି। ଅଣ୍ଡା ବସିଥିଲା, ଏମିତି ବସିଛନ୍ତି। ତରକାରୀ କରିସାରିଲା ପରେ ଯାହା କରିବି ଆଉ। କଳା ପୁରା ହେଇଯାଇଛି, ଭଲ ଦେଖାଯାଉଛି। ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଟିଫିନରେ ସବୁ ଭରିଦେବା। ଭାତ ତରକାରୀ ସବୁ ଭରି ଦେଇକି ନିଅ ଧନ, ନେଇନି। ଏବେ ବନ୍ଦ କରିଦେ। ତ୍ରିଷା ତ କରୁଛି। ବାଦାମ ଖାଇଲା କହୁଛି, ବାଦାମ ଖାଇଲା। ନା ଲୋ ନା, ଇଏ କର ନା। ଅଟା ଦଳା ସରିଯାଇଛି। ରାତି ପାଇଁକା ଖାଇବା ହେବ। ଅଟା ଦଳା ସରିଯାଇଛି, ଅଟା ଦଳା ହେଇଛି ଆଉ ମାଛ ଅଛି, ମୁଣ୍ଡ ଅଛି, ପକେଇକି ବୁଟ ଡାଲି ଦେଇ ତରକାରୀ ହେବ, ଖିଆ ହେବ ଆଜି। ଆଉ ପୁଣି ମାଛ ଏଡ଼େ ବଡ଼ ମୁଣ୍ଡଟା ଭଳିଆ ହେଇଥିଲା ତ କ'ଣ ହେବ, ତାକୁ ମୁଁ ରଖିଦେଇଥିଲି। ନେଇକି ମାଛ କେଡ଼େ ବଡ଼ ମୁଣ୍ଡ, ସେ ତରକାରୀ କରିଦେଲେ ବଢ଼ିଆ ହେବ, ସମସ୍ତେ ଖାଇଦେବେ ଟିକେ ଟିକେ। ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଜି କେମିତି ଲାଗିଲା ମୋ ବ୍ଲଗ୍ଟି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you,